ମାରଣାସ୍ତ୍ର ଦେଖାଇ ଲୁଟ୍। ଦିନ ଦ୍ୱିପହରେ ମାରଣାସ୍ତ୍ର ଦେଖାଇ ସେଲ୍ସମ୍ୟାନଙ୍କ ଠାରୁ 30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହାବିରୋଡ଼ ଥାନା କଙ୍କଡ଼ାହାଡ଼ ଗଡ଼ ପଳାଶୁଣି ପୂର୍ତ୍ତ ବିଭାଗ ରାସ୍ତାର ଜରଡ଼ା ଘାଟି ନିକଟରେ ମାରଣାସ୍ତ୍ର ଦେଖାଇ ମେଡିସିନ ସେଲ୍ସମ୍ୟାନଙ୍କ ଠାରୁ 30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେଲ୍ସମ୍ୟାନ ଜଣକ ଭୁବନ ଥାନା ବାଲିବୋ ଗାଁର ନିର୍ମଳ କୁମାର ଧୀର। ସେ ଜେନା ଫାର୍ମା ନାମକ ଏକ ମେଡିସିନ ଏଜେନ୍ସିରେ କାମ କରୁଥିବା ଜଣାପଡ଼ିଛି। ନିର୍ମଳ ଆଜି ସକାଳୁ ମେଡିସିନ ଟଙ୍କା କଲେକ୍ସନ କରିବା ପାଇଁ କଙ୍କଡ଼ାହାଡ଼ ଅଞ୍ଚଳକୁ ଯାଇଥିବା ବେଳେ ଜରଡ଼ା ଘାଟି ନିକଟରେ ଦୁଇ ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ର ଦେଖାଇ ପାଖରେ ଥିବା 30,000 ଟଙ୍କା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ନିର୍ମଳ ମହାବିରୋଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୁଁ ଜେନା ଫାର୍ମାରେ ଗୋଟେ ସେଲ୍ସମ୍ୟାନ୍ ହିସାବରେ ଅଛି। ଆମ ଲାଇନ୍ରେ ମୁଁ ଆଜ୍ଞା ମେଡ଼ିସିନ ଲାଇନ୍ରେ ଆସିଥିଲି ଆଜ୍ଞା। ଏଠୁ କଲେକ୍ସନ୍ ସାରିକି ଗଲାବେଳକୁ ଜରଡ଼ା ଘାଟି ତଳକୁ ଆଜ୍ଞା ଦୁଇ ଜଣ ଦୁର୍ବୃତ୍ତ ମୋତେ ଆଗରୁ ଛେକିକି ଖଣ୍ଡା ତରୁଆଲ ଧରିକି ମୋତେ ହାଣିବା ପାଇଁ ଉଦ୍ୟମ କଲେ ଏବଂ ଗାଡ଼ିକି ଗୋଟେ ଚୋଟା ଦେଲେ। ତେଣୁକୁ ମୋ ପର୍ସକୁ ଛଡ଼େଇ ନେଇଗଲେ। ଆଉ ଡିକି ଫିକି ଦେଖିଲେ, ସବୁ ଇଏ ହେଲେ, ମୋତେ ଗୋଟେ ଧକ୍କା ଦେଲେ ଯେ ମୁଁ ସେଇ ଗୋଟେ ଗାଡ଼ିରେ ପଡ଼ିଗଲି। ଚାବି ବଣକୁ ଫୋପାଡ଼ି ଦେଇକି ସେ ଦୁର୍ବୃତ୍ତମାନେ ଛୁଟି ପଳେଇଲେ ସେ କଙ୍କଡ଼ାହାଡ଼ ରାସ୍ତାରେ।